ରାଜାରାଜୁଡ଼ା କେନାଲକୁ ଖାଇଗଲେଣି ଜମି ମାଫିଆ। ଅସ୍ତିତ୍ବ ହରାଇବାକୁ ବସିଲାଣି 18 ଫୁଟିଆ କେନାଲ। ପାଣି ଆସୁନି ବୋଲି ବାରମାସୀ ଫସଲ ହୋଇପାରୁନି। ବିପନ୍ନ ହେଲାଣି 500 ହେକ୍ଟରର ସୁନା ଫସଲ। ଧୀରେ ଧୀରେ ଉଭାନ ହେବାକୁ ବସିଲାଣି ରାଜା ଖୋଳାଇଥିବା ରାମସାଗର କେନାଲ। 18 ଫୁଟ ଓସାର ନାଳକୁ ଜବରଦଖଲ କରି କରିସାରିଲେଣି 3 ଫୁଟ। ବର୍ଷସାରା ଚାଷ ଜମିକୁ ପାଣି ଯୋଗାଉଥିବା କେନାଲ ଏବେ ସଂକୁଚିତ ହୋଇ ଅସ୍ତିତ୍ୱ ହରାଇବାକୁ ବସିଲାଣି। ମହାରାଜା ଗୌରଚନ୍ଦ୍ର ଗଜପତି, ଜଗନ୍ନାଥ ଗଜପତିଙ୍କ ଦ୍ୱାରା ପାରଳାଖେମୁଣ୍ଡି ଜମିଦାର ଅଞ୍ଚଳରେ କୃଷି ଏବଂ କୃଷକର ବିକାଶ ପାଇଁ ଏହି କେନାଲ ଖୋଳାଯାଇଥିଲା। ପାରଳାଖେମୁଣ୍ଡି ଉପଖଣ୍ଡ ପୂର୍ବରୁ ପଶ୍ଚିମ ପର୍ଯ୍ୟନ୍ତ 4 କିଲୋମିଟର ଲମ୍ବା ଏବଂ କେଉଁଠି 25 ଫୁଟ ତ କେଉଁଠି 18 ଫୁଟ ବିଶିଷ୍ଟ ଥିଲା ଏହି କେନାଲ। ଏବେ ଜମି ମାଫିଆଙ୍କ ଯୋଗୁଁ କେନାଲ 3 ଫୁଟରୁ ମଧ୍ୟ କମିଗଲାଣି। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ରାମସାଗରରୁ ବାହାରୁଥିବା ଏ କେନାଲର ମୁଖ୍ୟ ଫାଟକ 10 ଫୁଟ ଓସାର ରହିଛି। ଏବେ କେନାଲର ଚିତ୍ର ଦେଖନ୍ତୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗଲା ଭିତରେ ସଂକୁଚିତ ହୋଇ ହୋଇଯାଇଛି। କେନାଲ ପାଖରେ ଜନବସତି ଥିବାରୁ ଘରୁ ବାହାରୁଥିବା ଅଳିଆ ଆବର୍ଜନା ସହ ପାଣିକୁ ମଧ୍ୟ ଲୋକେ କେନାଲକୁ ଛାଡ଼ି ଦେଉଛନ୍ତି, ଯାହାଦ୍ୱାରା କେନାଲ ପାଣି ଚାଷୀ ଚାଷ ପାଇଁ ବ୍ୟବହାର ଉପଯୋଗୀ ହେଉନାହିଁ। ଏହାର ସ୍ଥାୟୀ ସମାଧାନ କରି କେନାଲକୁ ଠିକ୍ କଲେ 500 ହେକ୍ଟର ଚାଷ ଜମି ଶସ୍ୟଶ୍ୟାମଳା ହୋଇପାରନ୍ତା।
400 ଏକର ପାଖାପାଖି ଥିବ। ଆଉ ଯେଉଁ କେନାଲଟା ରାମସାଗରରୁ ଯେଉଁ ପାରଳାଖେମୁଣ୍ଡି ଯେଉଁ ଯାଉଛି, ସେ ସୀତାସାଗରକୁ ମିଶୁଛି, ଆଉ ସେଇଟାର ଅସ୍ତିତ୍ବ ହରାଇଲା ଭଳିଆ ଦିଶୁନି। ଛୋଟ କେନାଲ ତ ନୁହଁ, ସେଇଟା ଗୋଟେ ଛୋଟ ବାଟିଆ ଭଳିଆ ହେଇଯାଇଛି। କେଉଁଠି କେତେ କିଏ କରୁଛି, ଆଉ କିଛି ପ୍ଲଟ୍ ଘର ବି କିଛି ମଡ଼େଇ ଦେଲେନି, ସେ ଡ୍ରେନ୍ ଛାଡ଼ି ଦେଇଛନ୍ତି। ତା ଦ୍ୱାରା ବହୁତ ହଇରାଣ ହେଉଛନ୍ତି ଚାଷୀ ଯାକ। ପାଣି ପାଇଁ ବହୁତ ପ୍ରୋବ୍ଲେମ୍। ଆଉ ରାମସାଗର ଥାଇ ମଧ୍ୟ କିଛି ଫଳପ୍ରଦ ହେଇପାରୁନାହିଁ।
ଆମର ବିଲର ଜମିର ଉପର ଭାଗରେ ଅଛି କେନାଲଟା, ତାହା ବର୍ତ୍ତମାନ ପୋତି ହେଇକିରି ଜରାଜୀର୍ଣ୍ଣ ଅବସ୍ଥାରେ ପରିଣତ ହେଇଗଲାଣି। ତାହା 18 ଫୁଟର ଓସାର ଥିଲା, ବର୍ତ୍ତମାନ ଏବେ 5 ଫୁଟ ବି ଓସାର ନାହିଁ। ଏ ରାମସାଗରର ପାଣି ସେ କେନାଲ ଦେଇ ସୀତାସାଗର ଯାଉଥିଲା। ସୀତାସାଗର ପର୍ଯ୍ୟନ୍ତ ମଧ୍ୟ ସେକେଣ୍ଡ କ୍ରପ୍ ମଧ୍ୟ କରିକିରି ଲୋକ ବଞ୍ଚୁଥିଲେ।
ରାମସାଗରରୁ ଆସୁଥିବା କେନାଲର ପାର୍ଶ୍ୱରେ ଥିବା ଚାଷୀମାନେ ଧାନ, ମକା, ଆଖୁ, ମୁଗ, ବିରି, ପନିପରିବା ଚାଷ କରୁଥିଲେ। କିନ୍ତୁ ଏବେ ସଠିକ୍ ଭାବରେ କେନାଲରେ ପାଣି ଯାଉନାହିଁ। କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ଜିଲ୍ଲାରେ କେବଳ କେନାଲ ସଫେଇ ପାଇଁ ଖର୍ଚ୍ଚ ହୋଇଛି 70 ଲକ୍ଷ ଟଙ୍କା, କିନ୍ତୁ କେନାଲ ପୁନରୁଦ୍ଧାର ହୋଇପାରୁନାହିଁ। 27 ମାର୍ଚ୍ଚ 2025ରେ ଜବରଦଖଲକାରୀଠାରୁ ସୀମା ନିର୍ଦ୍ଧାରଣ ପାଇଁ କ୍ଷୁଦ୍ର ଜଳସେଚନ ବିଭାଗ ଏକ ଚିଠି ମଧ୍ୟ କରିଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଏପଟେ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି କହିଛନ୍ତି ଯନ୍ତ୍ରୀ।
ଯେ ସେ କେନାଲ ଯେତେ ପ୍ରଶସ୍ତ ଥିଲା, ସେଇଟା ଉଭୟ ପାର୍ଶ୍ୱର ଚାଷୀମାନେ ତାକୁ କ୍ରମେ କ୍ରମେ ସଂକୁଚିତ କରିଦେଇଛନ୍ତି। ସେଇଟା ସବୁ ଜାଗାରେ ସମାନ ଭାବରେ ନାହିଁ। ରାମସାଗରରୁ ସୀତାସାଗର ପର୍ଯ୍ୟନ୍ତ ମଧ୍ୟ ମଧ୍ୟ ସଂକୀର୍ଣ୍ଣ ହୋଇଯାଇଛି। ଆଉ କେତେ ଜାଗାରେ ମଧ୍ୟ ଘର ବାଡ଼ି କରିକି, ଯେହେତୁ ଏଇଟା ସହରାଞ୍ଚଳଟା, କେତେ ଲୋକ ସେମାନଙ୍କର ଘର ବାଡ଼ି ମଧ୍ୟ କେନାଲକୁ ଲଗେଇକିରି କେନାଲ ଜମିକି ଆକ୍ରମଣ କରିକିରି କରିଦେଇଛନ୍ତି।
ଅର୍ବାନାଇଜେସନ୍ ଯୋଗୁଁ ତାର ବହୁତ ଗୁଡ଼ିଏ ଅଂଶ ବର୍ତ୍ତମାନ ଲୋକଙ୍କର ଚାଷ ଜମିକି ଘର କରିସାରିଲେଣି, ଯାହାଫଳରେ କି ଟେଲ୍ ଏଣ୍ଡକୁ ଆଉ ପାଣି ଯାଇପାରୁନି। ତଥାପି ଆମେ ପ୍ରତିବର୍ଷ ତ ସଫା କରୁଛୁ, ତା ସଙ୍ଗେ ସଙ୍ଗେ ଏ ବର୍ଷ ଗୋଟେ DPR ଆମେ ଦେବା ପାଇଁ ଯାଉଛୁ। ଡ୍ରେନେଜ୍ ଇମ୍ପ୍ରୁଭମେଣ୍ଟ ପ୍ଲାନ୍ରେ ଗୋଟେ ରଖାହେଇଛି। ପ୍ରାୟ 1.5 କୋଟି ଟଙ୍କା। ବର୍ତ୍ତମାନ ଇନିସିଆଲି, ମାନେ ପ୍ରାଥମିକ ସ୍ତରରେ 1.5 କୋଟି ଟଙ୍କାର ଗୋଟେ DPR ଦେବା ପାଇଁ ଆମେ ଯୋଜନା କରିଛୁ।
ଏବେ ଦେଖିବାକୁ ବାକି ରହିଲା କେବେ ଅସ୍ତିତ୍ୱ ଫେରି ପାଉଛି ଏହି କେନାଲ। ଗଜପତିରୁ କ୍ୟାମେରାମ୍ୟାନ୍ ଗୌରୀନନ୍ଦନ ରଥଙ୍କ ସହ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।